ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାକୁ ନେଇ ଏକ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି। ଏ ମାମଲାରେ ନୂଆ ନୂଆ ମୋଡ଼ ସାମ୍ନାକୁ ଆସୁଛି। ମାମଲାକୁ ନେଇ ସିବିଆଇର ତନାଘନା। ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଦାଖଲ କଲା ସିବିଆଇ। ତ ମାମଲାରେ ଧୀରେ ଧୀରେ ତଦନ୍ତ ଆଗକୁ ବଢ଼ୁଛି। କନକ ନ୍ୟୁଜ୍ ହାତରେ ଏକ୍ସକ୍ଲୁସିଭ୍ ଏଫଆଇଆର୍ କପି ବର୍ତ୍ତମାନ ସମୟରେ ଲାଗୁଛି। ଏ ବଡ଼ ଖବର, ଏ ମାମଲାରେ ଏକ୍ସକ୍ଲୁସିଭ୍ ଏଫଆଇଆର୍ କପି ଲାଗିଛି କନକ ନ୍ୟୁଜ୍ ହାତରେ। ବିଏନ୍ଏସ୍ ଦଫା 319/2, 318 ଏବଂ ଅନ୍ୟାନ୍ୟ ଦଫା ମଧ୍ୟ ଏ ଘଟଣାରେ ଲାଗିଛି। ସିବିଆଇ ଅତିରିକ୍ତ ଏସ୍ପି ବି ସାମଲକୁ ତଦନ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଛି। ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ସିବିଆଇ ତଦନ୍ତ ଭାର ନିଜ ହାତକୁ ନେବା ପରେ ଇଏ ବର୍ତ୍ତମାନ ସମୟରେ ଯେଉଁ ମାମଲା ରୁଜୁ କରାଯାଇଛି, ସେ ମାମଲାରେ କ'ଣ କ'ଣ ଦଫା ଲାଗିଛି, ସେ ଦଫା କେତେ ସଙ୍ଗୀନ ଏବଂ ଏ ଘଟଣାରେ ତଦନ୍ତ କେତେ ବାଟ ଆଗକୁ ଯାଉଛି, ସେ ନେଇ ବଡ଼ ଅପଡେଟ୍ ଆସି ପହଞ୍ଚିଛି। ଏକ୍ସକ୍ଲୁସିଭ୍ ଏଫଆଇଆର୍ କପି ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ ହାତରେ ଲାଗିଛି। ଏଥିରେ ଲାଗିଥିବା ଦଫା ଗୁଡ଼ିକ ସାମ୍ନାକୁ ଆସିଛି। ଏ ଚିତ୍ର ଆପଣ ଦେଖିପାରୁଥିବେ ସେହି ଏକ୍ସକ୍ଲୁସିଭ୍ ଏଫଆଇଆର୍ କପିର, ଯେଉଁଥିରେ କ'ଣ କ'ଣ ଦଫା ଲାଗିଛି। ଏତେ ବଡ଼ ଘଟଣା ଘଟିଥିଲା ଯାହା ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା। ଅନେକ ଆଶାୟୀଙ୍କ ଭବିଷ୍ୟତ ସହିତ ଖେଳାଯାଉଥିଲା, ଯେତେବେଳେ ଏସ୍ଆଇ ପରୀକ୍ଷା ଏକ ମର୍ଯ୍ୟାଦା ସମ୍ପନ୍ନ କମ୍ପିଟେଟିଭ୍ ଏକ୍ଜାମ୍ରେ ବଡ଼ ଧରଣର ସ୍କାମ୍ ଧରା ପଡ଼ିଥିଲା ଏବଂ ଏଥିରେ ମାଷ୍ଟରମାଇଣ୍ଡକୁ ଗିରଫ କରାଯାଇଛି। ଧୀରେ ଧୀରେ ଅନେକ ଲୋକଙ୍କ ଅନେକ ମଡ୍ୟୁଲ୍ ସାମ୍ନାକୁ ଆସୁଛି। ଏ ମଡ୍ୟୁଲ୍ର ଯାଞ୍ଚ କରିବା ପାଇଁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ସମୟରେ ମାମଲା ନିଜ ହାତକୁ ନେଇଛି। ସିବିଆଇର ତନାଘନା ଆରମ୍ଭ ହୋଇଯାଇଛି ଏବଂ ଏହାରି ମଧ୍ୟରେ ଏଫଆଇଆର୍ କପି ଏକ୍ସକ୍ଲୁସିଭ୍ କନକ ନ୍ୟୁଜ୍ରେ ଆପଣ ଦେଖିପାରୁଛନ୍ତି। ସିଧାସଳଖ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ଯାଇଛନ୍ତି। ସୌଭାଗ୍ୟ, ଇଏ ଘଟଣାରେ ବର୍ତ୍ତମାନ ସମୟରେ ନୂଆ ଅପଡେଟ୍ ଆସୁଛି, ଏଫଆଇଆର୍ କପି ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଗଲାଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସିବିଆଇ ଯେଉଁ ତଦନ୍ତ କରିବା କଥା କୁହାଯାଉଥିଲା, ସିବିଆଇ ତା ତଦନ୍ତ ଆରମ୍ଭ କରିସାରିଛି। ଯେଉଁ ଏଫଆଇଆର୍ କପି ଆପଣ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ଭାବରେ ଦେଖୁଛନ୍ତି ଏବଂ ଏଇ ଏଫଆଇଆର୍ କପିକୁ ବର୍ତ୍ତମାନ ଯେଉଁ କୁହାଯାଉଛି ସ୍ପେଶାଲ ସିଜେଏମ୍ ସିବିଆଇ ଭୁବନେଶ୍ୱର କୋର୍ଟରେ ଦାଖଲ କରିଛି ସିବିଆଇ ଏବଂ ତଦନ୍ତ ଆରମ୍ଭ କରିବ। ଯେଉଁ ଦଫା ଗୁଡ଼ିକ ରହିଛି ତା ଉପରେ ଟିକେ ନଜର ପକାଇଦେବା। ପ୍ରଥମେ ଆପଣ ଦେଖୁଛନ୍ତି ଯେଉଁ ବିଏନ୍ଏସ୍ର ଯେଉଁ ଧାରା ରହିଛି 319 କ୍ଲଜ୍ 2 ଏବଂ 318 କ୍ଲଜ୍ 4, ଅର୍ଥାତ୍ ଠକେଇ କରିବା ବା ଚିଟିଂ କରିବା କଥା ରହିଛି। ଏବଂ ତାପରେ ଯାହା ରହିଛି 338, 336 କ୍ଲଜ୍ 3, ଯେଉଁଟା ହେଉଛି କି ଜାଲି କାଗଜପତ୍ର ତିଆରି କରିବା। ଏବଂ ତା ସହିତ ଯେଉଁ ଦଫା ଲାଗିଛି ଯେଉଁଟା ହେଉଛି କି 340 କ୍ଲଜ୍ 2, ଯେଉଁଟା ହେଉଛି କି ଜାଲ ଇଲେକ୍ଟ୍ରୋନିକ୍ ଡକୁମେଣ୍ଟ ତିଆରି କରିବା ବା ଡିଜିଟାଲ ଏଭିଡେନ୍ସ ତିଆରି କରିବା ଯେଉଁ ଜାଲ କରିକି। ତା ସହିତ ଯେଉଁ ରହିଛି ବିଏନ୍ଏସ୍ର ଧାରା 111, ଯାହା ହେଉଛି ଗୋଟେ ଅର୍ଗାନାଇଜ୍ କ୍ରାଇମ୍। ଏବଂ ତା ସହିତ ହେଉଛି 61 କ୍ଲଜ୍ 2, ଯେଉଁଟା ହେଉଛି ଅପରାଧିକ ଷଡ଼ଯନ୍ତ୍ର କରିବା। 3 କ୍ଲଜ୍ 5, ଅର୍ଥାତ୍ ଯେଉଁଥିରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ରହିବ। ଏ ଘଟଣାରେ 126 ଜଣଙ୍କୁ ବାନ୍ଧି ସାରିଥିଲା କ୍ରାଇମବ୍ରାଞ୍ଚର ସିଆଇଡି ଏବଂ ସେତିକି ବେଳୁ ଫାଇଲ୍ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ସବୁ ଫାଇଲ୍ ବର୍ତ୍ତମାନ ସିବିଆଇ ହାତରେ ଲାଗିଛି। ସିବିଆଇ ବର୍ତ୍ତମାନ ତଦନ୍ତକୁ ପୁଣି ମୂଳରୁ ଆରମ୍ଭ କରିବ ବୋଲି କୁହାଯାଉଛି, କାହିଁକିନା ସ୍ୱଚ୍ଛ ତଦନ୍ତ କେମିତି ହେଇପାରିବ, ଟ୍ରାନ୍ସପାରେନ୍ସି କେମିତି ରହିପାରିବ। ସିବିଆଇ ବିଶେଷ କରି ଯେଉଁ ତଦନ୍ତ ଆରମ୍ଭ କରିବ, ଏଥିରେ ଯେଉଁ 12 ଜଣ ଅଭିଯୁକ୍ତ ରହିଛନ୍ତି ଏବଂ ସେଥିରେ ଯେଉଁ ବିସ୍ଫୋରକ ତଥ୍ୟ ଦିଆଯାଇଥିଲା, ଶଙ୍କର ପୃଷ୍ଟି କହିଥିଲା ୟା ପଛରେ ହଜାରେ କୋଟି ଟଙ୍କାର କେଳେଙ୍କାରୀ ରହିଥିଲା। ପ୍ରକୃତରେ ସେ ହଜାରେ କୋଟି ଟଙ୍କା କେଳେଙ୍କାରୀ ପଛର କାର୍ପଟଦାର କିଏ, ତାକୁ ବିଶେଷ କରିକି ଘାଣ୍ଟିବ ସିବିଆଇ। ଏ ଯେଉଁ ଶୀତୁଆ ସକାଳରେ ସତ ବାହାର କରିବାକୁ କାହା କବାଟ ବାଡ଼େଇବ ଏବଂ କାହାକୁ ଏହି ତଦନ୍ତକାରୀ ସଂସ୍ଥା ନିଜ ଅଫିସକୁ ଘୋଷାଡ଼ି ଘୋଷାଡ଼ି ଆଣି ଜେରା କରିବ ଏବଂ କାହାକୁ ଲେଟର ଇସ୍ୟୁ କରିବ, ତାକୁ ନେଇକି ବର୍ତ୍ତମାନ କୋକୁଆ ଭୟ ଯେଉଁ ରହିଛନ୍ତି ବର୍ତ୍ତମାନ ନେତା ମନ୍ତ୍ରୀଙ୍କ ଛାତି ଧଡ଼ଧଡ଼ ହେବା ସହିତ ବ୍ୟୁରୋକ୍ରାଟଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହେଇଛି। ବର୍ତ୍ତମାନ ସରଜମିନ ତଦନ୍ତ ଯେତେବେଳେ ଆରମ୍ଭ କରାଯିବ, ସବୁ ସତ ସାମ୍ନାକୁ ଆସିବ। ଯେଉଁ ବଡ଼ ମାଛ କୁହାଯାଉଛି, ଏ ବଡ଼ ମାଛ କେଉଁଠି ବୁଡ଼ିକି ରହିଛନ୍ତି, 12 ଜଣିଆ ଟିମ୍ ତାଙ୍କୁ ଖୋଜିବେ। ଆଡ଼ିସନାଲ ଏସ୍ପି ର୍ୟାଙ୍କର ଅଫିସର ବି ସାମଲଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଏହା ସହିତ 3 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର ସହିତ ସମେତ ଅଧିକାରୀ ରହିଛନ୍ତି, ମୋଟ 12 ଜଣ। ଏମାନେ ଏକକାଳୀନ 12ଟି ଜାଗାରେ ହୁଏତ ରେଡ୍ କରିପାରନ୍ତି। ସିବିଆଇର ଷ୍ଟ୍ରାଟେଜି କ'ଣ ରହିଛି ତାହା ହୁଏତ ବହୁତ ଆଗରୁ ସାମ୍ନାକୁ ଆସିପାରେ ନାହିଁ, କିନ୍ତୁ ୟାରି ଭିତରେ ତଦନ୍ତ ପୁଣି ଥରେ ମୂଳରୁ ଆରମ୍ଭ କରାଯିବ ଏବଂ ସିଆଇଡି ତଦନ୍ତ ଯେଉଁ ଯାଇଛି କେଉଁଠି ଅଟକିଛି ଏବଂ ଯେତିକି ଲୋକଙ୍କର ବୟାନ ରେକର୍ଡ କରାଯାଇଥିଲା, 114 ପରୀକ୍ଷାର୍ଥୀ ରହିଥିଲେ, ସେମାନେ କ'ଣ କହିଥିଲେ, ପୂର୍ବରୁ ଯେଉଁ ପ୍ଲାନ୍ କରାଯାଇଥିଲା ଏହା ପଛର ଷଡ଼ଯନ୍ତ୍ରକାରୀ କିଏ ଥିଲା। ଏବଂ ଆଉ ଗୋଟେ ବଡ଼ ଅପଡେଟ୍ ହେଉଛି ଯେଉଁ ପ୍ରଶ୍ନପତ୍ର ଲିକ୍ କଥା କୁହାଯାଉଥିଲା, ସେ ପ୍ରଶ୍ନପତ୍ର କେଉଁଠି ଅଛି, ଏହା ଯେଉଁ ଜାଗାରେ ସବୁ ରେଡ୍ କରାଯାଇଥିଲା ସେଠାରୁ ସିଆଇଡିକୁ କ'ଣ ମିଳିଛି। ତେବେ ଏଥିରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ହୁଏତ ଝାଳବୁହା ଜେରା ପାଇଁ।
କି ସିଧାସଳଖ ସିବିଆଇ ପହଞ୍ଚିପାରେ ଜେଲରେ ବା ସେମାନଙ୍କୁ ରିମାଣ୍ଡରେ ଆଣି ପୁଣି ଥରେ ପଚରା ଉଚରା କରିପାରେ। ଯେଉଁ ସମୟରେ ଏମାନେ ଚକମା ଦେଇକି ଖସିବା ପାଇଁ ଚେଷ୍ଟା କରୁଥିଲେ, ସିବିଆଇ ସହିତ ବା କ୍ରାଇମବ୍ରାଞ୍ଚ ସହିତ ଲୁଚକାଳି ଖେଳ ଖେଳୁଥିଲେ, ସିବିଆଇ ହାତରୁ ହୁଏତ ଏମାନେ ବର୍ତ୍ତି ପାରିବେ ନାହିଁ। ସିବିଆଇର ତଦନ୍ତ ସମ୍ପୂର୍ଣ୍ଣ ଅଲଗା ରହିବ। ଆବଶ୍ୟକ ସ୍ଥଳେ କିଛି ଏକ୍ସପର୍ଟମାନଙ୍କର ମଧ୍ୟ ଏଥିରେ ସାମିଲ କରାଯିବ। ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଖୋଲିବା ପାଇଁ ଗୋଟିଏ ଟେକ୍ନିକାଲ ଟିମ୍କୁ ମଧ୍ୟ ରଖାଯାଇଛି। ଏହା ସହିତ network jumping, call details record ଏବଂ କାହା କାହା ସହିତ କଥା ହେଇଛନ୍ତି, କେଉଁଠି ଚାଟ୍ ଡିଲିଟ୍ କରିଛନ୍ତି, ସବୁ ତଥ୍ୟଭିତ୍ତିକ ପ୍ରମାଣକୁ ଖୋଳତାଡ଼ି ବାହାର କରିବା ପାଇଁ ମୋବାଇଲ ମେସେଜକୁ ମଧ୍ୟ ରିଟ୍ରାଇଭ୍ କରାଯିବ। କେଉଁ ଅନୁଷ୍ଠାନରେ ପାଠ ପଢ଼ୁଥିଲେ, କିଏ କେଉଁଠି କେତେ ଟଙ୍କା ଗିଳିଛନ୍ତି, ଏ ସବୁର ହିସାବ ହେବ। ସତ ଉଗାରିବା ପାଇଁ ସିବିଆଇର ଟିମ୍ ବର୍ତ୍ତମାନ ତ ପ୍ରସ୍ତୁତ ହେଉଛି। ସରଜମିନ ତଦନ୍ତ ପାଇଁ କେତୋଟି ଜାଗା, ନିର୍ଦ୍ଦିଷ୍ଟ ଜାଗାକୁ ମଧ୍ୟ ଟାର୍ଗେଟ କରାଯାଇଛି। ବିଶେଷ କରିକି ଏମାନଙ୍କର ବେଳା ବର୍ତ୍ତମାନ ଖରାପ ରହିବ। ସିବିଆଇ କିଛି ସମୟ ଭିତରେ, କିଛି ଘଣ୍ଟା ଭିତରେ ଧରପଗଡ଼ ବର୍ତ୍ତମାନ ଆରମ୍ଭ କରିଦେବ।
ନିହାତି ଭାବରେ ସୌଭାଗ୍ୟ, ଯେଉଁ କଥା ଆପଣ କହୁଥିଲେ ଯେ ଅନେକ ଗୁଡ଼ିଏ ସଙ୍ଗୀନ ଦଫା ଲାଗିଛି ଏବଂ ଏମାନଙ୍କ ପଛରେ ବର୍ତ୍ତମାନ ସମୟରେ ସିବିଆଇ ଲାଗିବ। ସେପଟେ ସୌଭାଗ୍ୟ, ବଡ଼ ଅପଡେଟ୍ ଏହା ମଧ୍ୟ ରହୁଛି ଯେ 20 ତାରିଖରେ ଶଙ୍କର ପୃଷ୍ଟି ଏବଂ ଯେଉଁମାନେ ସେଥିରେ ସମ୍ପୃକ୍ତ ଥିଲେ ସେମାନଙ୍କର ଜାମିନ ଶୁଣାଣି ମଧ୍ୟ ହେଉଛି। ତ କେଉଁଠି ନା କେଉଁଠି କହିପାରିବା କି ଏ ଘଟଣାରେ ଆହୁରି ବଡ଼ ନେଟୱାର୍କ ସାମିଲ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଶଙ୍କର ପୃଷ୍ଟି ଜଣେ ଅଭିଯୁକ୍ତ, କିନ୍ତୁ ଏ ଘଟଣାକୁ ଗୁରୁତ୍ୱର ସହିତ ନିଆଯାଇଛି। କାହିଁକି ନା ଏ କଥା ଏଥିପାଇଁ ଗୁରୁତ୍ୱ ବଢ଼ାଉଛି, ଯେତେବେଳେ ଶଙ୍କର ପୃଷ୍ଟି ଗଣମାଧ୍ୟମ ଆଗରେ ସିଧାସଳଖ ଭାବରେ କହୁଛି 1000 କୋଟି ଟଙ୍କାର କେଳେଙ୍କାରୀ ପୂର୍ବ ସରକାର ସମୟରେ ହେଇଥିଲା। ତେବେ ସରକାରୀ ଦପ୍ତରରେ ଥିବା କେଉଁ ପ୍ରଭାବଶାଳୀମାନେ ଏଥିରୁ ପିଲାଙ୍କ ଜୀବନ ସହିତ ଖେଳ ଖେଳିବା ସହିତ ଏଥିରେ ଟଙ୍କା ଲୁଟିଥିଲେ, ଟଙ୍କା ଲୁଟିବା ସହିତ ଏସ୍ଆଇ ଚାକିରିରେ କେଳେଙ୍କାରୀ କରିଥିଲେ, ସେ ସବୁକୁ ଗୋଟି ଗୋଟି କରି ବାହାର କରିବ ସ୍ୱତନ୍ତ୍ର ଟିମ୍। ବିଶେଷ କରି ଏ କେନ୍ଦ୍ରୀୟ ଯେଉଁ ଟିମ୍ ରହିଛି, ୟାର କାମ ହେଉଛି ଏଥିରେ ଯଦି ମନି ଲଣ୍ଡରିଂ ହେଇଥିବ ତ ଏଥିପାଇଁ ଇଡିକୁ ମଧ୍ୟ ଫାଇଲ୍ ହସ୍ତାନ୍ତର କରାଯାଇପାରେ। ଆପଣ ବିଭିନ୍ନ ଚିଟଫଣ୍ଡ ଘଟଣା ଦେଖିଛନ୍ତି, ସିବିଆଇ ତଦନ୍ତ କରିବା ସହିତ ଇଡିକୁ ଏଥିରେ ସାମିଲ କରେ। ଏଥିରେ ଯେହେତୁ ଆର୍ଥିକ ନେଣଦେଣ ହେଇଛି, ୟାର ଉତ୍ସ ଜାଣିବା ପାଇଁ ବିଶେଷ କରିକି ଇଡି ସହିତ ମଧ୍ୟ ଯୋଗାଯୋଗ କରାଯିବ। କିନ୍ତୁ ୟା ଭିତରେ ଶଙ୍କର ପୃଷ୍ଟିର ବୟାନ କଥା କୁହନ୍ତୁ ଏବଂ କୁହାଯାଉଛି ଏମାନେ ଯେତେବେଳେ ବାହାରେ ଯାଇକି ସେଲ୍ଟର ନେଇଥିଲେ, ଏମାନଙ୍କ ଗଡ଼ଫାଦର କିଏ, କେଉଁମାନେ ଏମାନଙ୍କ ପ୍ରଚ୍ଛଦ ପଟରେ ରହି ଏମାନଙ୍କୁ ବଳ ଯୋଗାଉଛନ୍ତି, ଏମାନଙ୍କ ସହିତ ସେମାନଙ୍କର ନାଁ ମଧ୍ୟ ଆସିପାରୁନି କିମ୍ବା ତାଙ୍କୁ ଧରିବା ପାଇଁ କି ହୁଏତ କିଛି ଆଗ ପଛ ବା ପଛ ଘୁଞ୍ଚା ହେଉଥିଲା କି। ସିବିଆଇ ଯେତେବେଳେ ତଦନ୍ତ କରିବ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିବ। ଏଥିରେ ଯାହା ଉପରେ ବି ଟିକିଏ ସନ୍ଦେହ ଆସିବ ତାଙ୍କୁ ସିଧାସଳଖ ଘୋଷାଡ଼ିବ ସିବିଆଇ ଭୁବନେଶ୍ୱର କାର୍ଯ୍ୟାଳୟକୁ ଏବଂ ତାଙ୍କୁ ଜେରା କରାଯିବ। ଏଥିରେ ଯେଉଁ ରାଜନେତାଙ୍କ ଲିଙ୍କ କଥା କୁହାଯାଉଛି, ଆଗକୁ ରାଜନେତାଙ୍କ ବେଳା ମଧ୍ୟ ଖରାପ ରହିବ। ଏବେଠୁ ସେମାନଙ୍କ ଭିତରେ ଛନକା ପଶିଲାଣି। ଆଗକୁ ସିବିଆଇର ଗୋଟିଏ ଇନଭେଷ୍ଟିଗେସନର ଦିଗ ହେଉଛି ଏଥିରେ ଯେଉଁମାନଙ୍କର ନାଁ ବି ଆସିବ ଏ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଯେଉଁ ଦଫା ଲାଗିଛି ଏ ଦଫା ଅନୁସାରେ ଜାଲ ଡକୁମେଣ୍ଟ କିଏ କରିଥିଲା, ଡିଜିଟାଲ ଏଭିଡେନ୍ସ ଟ୍ୟାମ୍ପରିଂ କିଏ କରିଥିଲା, ଅପରାଧିକ ଷଡ଼ଯନ୍ତ୍ର ବା କ୍ରିମିନାଲ କନ୍ସପିରେସିରେ କେଉଁ କେଉଁମାନଙ୍କର ଇନଭଲଭମେଣ୍ଟ ରହିଛି ଏବଂ ତଦନ୍ତ ଶେଷକୁ ଆପଣ ଦେଖିବେ ଏଫଆଇଆର୍ ଯେଉଁ 3 କ୍ଲଜ୍ 5 ରହିଛି, ଅର୍ଥାତ୍ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି, ଅର୍ଥାତ୍ ଏଥିରେ ଗୋଟିଏ ବର୍ତ୍ତମାନ ନମ୍ବର କେବଳ 1 ଟୁ 6ରେ ପହଞ୍ଚିଛି, ଆଗକୁ କେତେ ଲୋକଙ୍କ କଥା ସାମ୍ନାକୁ ଆସୁଛି ଏବଂ ୟାରି ଭିତରେ ଯେଉଁ ବଡ଼ ବଡ଼ ମାଛ ରହିଛନ୍ତି କହୁଛନ୍ତି ସେମାନଙ୍କ ବେଳା ମଧ୍ୟ ଖରାପ ପଡ଼ିପାରେ। ଲିଙ୍କ କୁଆଡ଼େ ଓଡ଼ିଶା ବାହାର ପର୍ଯ୍ୟନ୍ତ ଲମ୍ବିଛି। ଯଦି ଏହା ସତ ହୁଏ ତାହେଲେ ସାଂଘାତିକ। ଏବେ ବିଶେଷ କରିକି ସିବିଆଇ
ନିହାତି ଭାବରେ ସୌଭାଗ୍ୟ, ଯେଉଁ କଥା ଆପଣ କହୁଥିଲେ, ଯଦି ଏହା ସତ ହୁଏ ତାହେଲେ ଏହା ଅତି ସାଂଘାତିକ ଏବଂ ସିବିଆଇ ଏ ଦିଗରେ ଖୋଲତାଡ଼ ମଧ୍ୟ ଆରମ୍ଭ କରିଦେଇଛି। ବହୁତ ବହୁତ ଧନ୍ୟବାଦ। ସୌଭାଗ୍ୟ ପରିଡ଼ା ଥିଲା ଆମ ପ୍ରତିନିଧି।